ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 20 ମାର୍ଚ୍ଚ 2024, ବୁଧବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଭଲ ଦିନ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି ଏବଂ କଠିନ ପରିଶ୍ରମ କାର୍ଯ୍ୟରେ ସଫଳତା ଆଣିବ। କୌଣସି କାମରୁ ଆଜି ଲାଭ ପାଇବେ। କୌଣସି ପ୍ରକାରର ପ୍ରତିଯୋଗୀଙ୍କୁ ସାମ୍ନା କରିବାରେ ଏବଂ ସେଥିରେ ସଫଳ ହେବେ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାର ଇତ୍ୟାଦିରେ ଆଜି ସଫଳତା ପାଇବେ। ପରିବାରରେ ଧାର୍ମିକ କାର୍ଯ୍ୟ ହୋଇପାରେ। ବୃଷ ରାଶି, ଆଜି ଦିନଟି ଠିକ୍ଠାକ୍ ରହିବ। ବ୍ୟବସାୟରେ ଭଲ ଲାଭ ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ଆୟଠାରୁ ଅଧିକ ଖର୍ଚ୍ଚ ମଧ୍ୟ ଚାପ ବଢ଼ାଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ଠିକ୍ ହେବ ନାହିଁ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଚରଣ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ପୁରୁଣା ସାଙ୍ଗମାନଙ୍କ ସହିତ ମତଭେଦର ସମ୍ଭାବନା ରହିଛି। କୌଣସି ପ୍ରକାରର ଯାତ୍ରାକୁ ଏଡ଼ାଇବାକୁ ପଡ଼ିବ। ପରିବାରର ସଦସ୍ୟଙ୍କ ସହ ଯୁକ୍ତିତର୍କର ପରିସ୍ଥିତି ଆଜି ଉପୁଜିପାରେ। ମିଥୁନ ରାଶି, ଆଜି ଏକ ଶୁଭ ଦିନ ହେବ। ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଭଲ ଅବସ୍ଥା ରହିବ ଏବଂ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଶରୀର ଏବଂ ମନର ଭଲ ରହିବ ଏବଂ ସୁଖ ଆନନ୍ଦ ପ୍ରାପ୍ତ ହେବ। ପରିବାର ସହିତ ଖୁସିରେ ସମୟ ବିତାଇବେ। କିଛି ଭଲ ଖବର ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଆଜି ଖୁସି ରଖିବ। ଯାତ୍ରା କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଅନାବଶ୍ୟକ ଝଗଡ଼ା ଠାରୁ ଆଜି ଦୂରରେ ରୁହନ୍ତୁ। କର୍କଟ ରାଶି, ଆଜି ଏକ ଭଲ ଦିନ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଆପଣ ସାମାଜିକ ଜୀବନରେ ସଫଳତା ପାଇବେ, ଯାହାଦ୍ୱାରା ମାନସିକ ଖୁସି ମିଳିବ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ନିଜ କଥା ଉପରେ ନିୟନ୍ତ୍ରଣ କରିବା ଉଚିତ। ସିଂହ ରାଶି, ଆଜି ଦିନଟି ବହୁତ ଭଲରେ କଟିବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ହୋଇପାରେ। ପୁରୁଣା ସାଙ୍ଗମାନଙ୍କୁ ଭେଟିପାରନ୍ତି, ଯାହା ଲାଭଦାୟକ ହେବ। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ଆପଣ ପରିବାରରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ବିନିଯୋଗ ଯୋଗୁଁ ଲାଭଦାୟକ ହେବେ। ଆଜି କିଛି ମୂଲ୍ୟବାନ ଜିନିଷ କିଣିବାକୁ ଚିନ୍ତା କରିପାରନ୍ତି। କନ୍ୟା ରାଶି, ଆଜି ଶୁଭ ଦିନ ହେବ। ଅଧିକ ପରିଶ୍ରମ କାର୍ଯ୍ୟରେ ସଫଳତା ଆଣିବ। ନିଜ କଥା ଉପରେ ନିୟନ୍ତ୍ରଣ କରିବା ଉଚିତ, ନଚେତ୍ ଉଚ୍ଚ ପଦାଧିକାରୀଙ୍କ ସହିତ ଆଜି ବିବାଦ ଉପୁଜିପାରେ। ବଡ଼ ଲୋକମାନଙ୍କର ପରାମର୍ଶ ନେବା ପରେ କାମ କରିବା ଲାଭଦାୟକ ହେବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବ। ପରିବାରରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏକ ଯାତ୍ରାକୁ ଆଜି ଯାଇପାରନ୍ତି। ତୁଳା ରାଶି। ଆଜି ଦିନଟି ଠିକ୍ଠାକ୍ ରହିବ। ଆୟ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ଆର୍ଥିକ ସ୍ଥିତିକୁ ଦୁର୍ବଳ କରିପାରେ। ତଥାପି ଅଧିକ ପରିଶ୍ରମ କାର୍ଯ୍ୟରେ ସଫଳତା ଆଣିବ। ପାରିବାରିକ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ଶାରୀରିକ ଦୁର୍ବଳତା ହେତୁ ମାନସିକ ଚିନ୍ତା ବଢ଼ିପାରେ। କ୍ରୋଧକୁ ନିୟନ୍ତ୍ରଣ କରିବା ଲାଭଦାୟକ ହେବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଖାଇବା ଅଭ୍ୟାସର ଆଜି ଯତ୍ନ ନେବାକୁ ପଡ଼ିବ ଏବଂ ଭ୍ରମଣରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ବିଛା ରାଶି। ଆଜି ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଲାଭଦାୟକ ହେବ ଏବଂ ଆୟ ବୃଦ୍ଧି ପାଇବ। ଚାକିରିରେ ଅଗ୍ରଗତି ସହିତ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କ୍ରୋଧକୁ ନିୟନ୍ତ୍ରଣ କରିବା ସହ କଥା ଏବଂ ଆଚରଣରେ ସଂଯମତା ବଜାୟ ରଖିବା ଆବଶ୍ୟକ। କୌଣସି କାର୍ଯ୍ୟ ପାଇଁ ଶୀଘ୍ର ନିଷ୍ପତ୍ତି ନେବାଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କର ସାଥୀଙ୍କ ସହିତ ଝଗଡ଼ା ହୋଇପାରେ। ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ ଏବଂ ଯାତ୍ରାକୁ ଏଡ଼ାନ୍ତୁ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ଧନୁରାଶି। ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ ଏବଂ ସମସ୍ତ କାର୍ଯ୍ୟ ସଫଳ ହେବ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ। ବିବାହିତ ଜୀବନରେ ସୁଖ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ସମର୍ଥ ହେବେ। ଆପଣ ବ୍ୟବସାୟ ସମ୍ବନ୍ଧୀୟ ଭଲ ଖବର ପାଇପାରନ୍ତି। କାର୍ଯ୍ୟରେ ଏକାଗ୍ରତା ବଜାୟ ରଖନ୍ତୁ, ନଚେତ୍ କ୍ଷତି ହୋଇପାରେ। ମକର ରାଶି। ଆଜି ଏକ ଶୁଭ ଦିନ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଆପଣ ବନ୍ଧୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁ କାରଣରୁ କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନରେ ଖୁସି ମିଳିବ ଏବଂ ଘରେ ଶାନ୍ତି ଏବଂ ସୁଖର ପରିବେଶ ରହିବ। ପରିବାର ସହିତ ଟଙ୍କା ଖର୍ଚ୍ଚ କରିବାର ସମ୍ଭାବନା ରହିଛି। କାର୍ଯ୍ୟ ଦ୍ୱାରା ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଜିନିଷ ନଷ୍ଟ ହୋଇପାରେ। ବାହାରକୁ ଯାତ୍ରା କରିବାରୁ ଆଜି ଦୂରେଇ ରୁହନ୍ତୁ। କୁମ୍ଭ ରାଶି। ଆଜିର ଦିନଟି ଭଲରେ କଟିବ। ବ୍ୟବସାୟରେ ଭଲ ଲାଭ ପାଇବେ। ଟଙ୍କା ପାଇବାର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେତୁ ଦ୍ୱନ୍ଦ୍ୱରେ ରହିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରିବା ଲାଭଦାୟକ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆଜି ଖରାପ ହୋଇପାରେ। ଖାଇବା ଅଭ୍ୟାସର ଯତ୍ନ ନେବା ଉଚିତ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯାତ୍ରା କରିବା ଠାରୁ ଆଜି ଦୂରେଇ ରୁହନ୍ତୁ। ଛାତ୍ରମାନଙ୍କ ପାଇଁ ସମୟଟି ଭଲ ଅଛି। ଶିକ୍ଷାଗତ କାର୍ଯ୍ୟ ସୁଖଦ ଫଳାଫଳ ଦେବ। ମୀନ ରାଶି। ଆଜି ଦିନଟି ଠିକ୍ଠାକ୍ ରହିବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଅଧିକ ସମୟ କାଟିବେ। ଚିନ୍ତା ନକରି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ବିନିଯୋଗରୁ ଦୂରେଇ ରୁହନ୍ତୁ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ, କିନ୍ତୁ ନକାରାତ୍ମକ ଚିନ୍ତାଧାରା ଅସୁବିଧା ସୃଷ୍ଟି କରିପାରେ। ଚାକିରି କରୁଥିବା ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଆଜି ଯୁକ୍ତିତର୍କ ହୋଇପାରେ। ନିଜ କଥା ଉପରେ ନିୟନ୍ତ୍ରଣ କରିବା ଉଚିତ, ଯାହାଦ୍ୱାରା ଆପଣ ଖୁସି ରହିବେ। ଧାର୍ମିକ ଯାତ୍ରା କରିବାର ଆଜି ସମ୍ଭାବନା ରହିଛି।